ମହାନଦୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ସରଗରମ ହେଉଛି। କୁହାଯାଉଥିଲା ଦିଲ୍ଲୀରେ ତ୍ରିପାକ୍ଷିକ ବୈଠକରେ କମସେ କମ ଗୋଟିଏ ସମସ୍ୟାର ସମାଧାନର ସୂତ୍ର ବାହାରିବ, ଯାହା ଓଡ଼ିଶାର ହକ୍ ପ୍ରତି କୌଣସି ଆଞ୍ଚ ଆଣିବ ନାହିଁ। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳର ଆଭିମୁଖ୍ୟ ଆଉ ରାଜନୈତିକ ଦୃଷ୍ଟିକୋଣରେ ଏକ ନୂଆ ଧାରା ତିଆରି ହୋଇଛି ଏବଂ ଚର୍ଚ୍ଚା ଚାଲିଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଏକ ପ୍ରମୁଖ ନିର୍ବାଚନୀ ମୁଦ୍ଦା ପାଲଟିବାକୁ ଯାଉଛି, ଯାହା ବିଜୁ ଜନତା ଦଳ ପାଇଁ ଏକ ପ୍ରମୁଖ ଅସ୍ତ୍ର ହେବ। ଏ ତମାମ ପୁରା ପ୍ରସଙ୍ଗ ଉପରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଥିଲେ ଏବଂ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି ମହାନଦୀ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ସମସ୍ତଙ୍କର ନଜର ରହିଥିଲା ଆପଣଙ୍କ ଉପରେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ତାଙ୍କର ଷ୍ଟାଣ୍ଡ କ'ଣ ରହିବ। ଗତକାଲି ଆପଣ ଆଭିମୁଖ୍ୟ ରଖିଲେ, କିନ୍ତୁ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏ ଲଢ଼େଇ ଲଢୁଛି, ଆପଣଙ୍କର ଓପିନିଅନ କ'ଣ? ଏହା ପ୍ରକୃତରେ ଓଡ଼ିଶାର ସମ୍ମାନକୁ ବଞ୍ଚାଇବ ଏବଂ ଓଡ଼ିଶାର ହକ୍ ଆଣିପାରିବ କି?
ଦେଖନ୍ତୁ, ଏଇଟା ବିଷୟ ଓଡ଼ିଶାର ସମ୍ମାନ, ହକ୍ ଏସବୁ ବିଷୟ ନୁହେଁ, ଓଡ଼ିଶାର ନିଛକ ସ୍ୱାର୍ଥ ବିଷୟ ଭାବିବା ଦରକାର ଆମେ। ଗୋଟିଏ ବିଷୟକୁ ଆରମ୍ଭରୁ ମୁଁ କହିଥିଲି, ଆମ ଦଳ ତାକୁ କହିଥିଲା, ଆମେ ଭାରତ ସରକାରଙ୍କ ପାଖରେ ଆମ ଦାବିକୁ ଉପସ୍ଥାପିତ କରିଥିଲୁ ଓ ଭାରତ ସରକାର ଆମକୁ ଏ ବିଷୟରେ ବଡ଼ ସ୍ପଷ୍ଟ ରୂପେ ଥରେ ନୁହେଁ ଅନେକ ବାର ଲୋକସଭାରେ, ରାଜ୍ୟସଭାରେ, ସଚିବ ସ୍ତରୀୟ ମିଟିଂରେ, ଏବେ ଯେଉଁ ତ୍ରିପାକ୍ଷିକ ମନ୍ତ୍ରୀ ସ୍ତରୀୟ, ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଲା, ସେଥିରେ ବି ସ୍ପଷ୍ଟ କରାଗଲା ଯେ ଓଡ଼ିଶାର ଯେଉଁ ମୂଳ ଅପେକ୍ଷା ଅଛି ଯେ ଆମକୁ ପାଣି କମ୍ ନ ହେବା ଉଚିତ, ଆମର ହକ୍ ଅନୁସାରେ ଆମକୁ ପାଣି ମିଳିବା ଦରକାର। ଏଥିରେ କୌଣସି ବୁଝାମଣା ହେବାର ପ୍ରଶ୍ନ ଉଠୁନାହିଁ।
ସାର୍, ଗୋଟେ ବଡ଼ ଦ୍ୱନ୍ଦ୍ୱ ସେ ଭିତରେ ରହିଛି, ବଡ଼ ଦ୍ୱନ୍ଦ୍ୱ ସେ ଭିତରେ ରହିଛି ଯେ ଛତିଶଗଡ଼ର ଉପର ମହାନଦୀର ଉପର ମୁଣ୍ଡରେ ଯେତେ ଶାଖା ନଦୀ ଏବଂ ମହାନଦୀର ମେନ୍ ଷ୍ଟ୍ରିମ୍ ଯୋଉଟା ରହିଛି, ତା ଉପରେ ଯେତେ ସବୁ ବନ୍ଧ ବନ୍ଧା ଯାଉଛି, ତାହା ପ୍ରକୃତରେ ଓଡ଼ିଶାକୁ ଇମ୍ପାକ୍ଟ କରିବ। ଏ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଅଛି ଯେ ଓଡ଼ିଶାକୁ ନନ୍ ମନସୁନ୍ ପିରିୟଡ଼ରେ ପାଣି କମିବ କି ନାହିଁ, କାରଣ ରମଣ ସିଂ ଯେଉଁ ତଥ୍ୟ ଦେଉଛନ୍ତି ତାହା ହେଉଛି ମନସୁନ୍ ପିରିୟଡ଼।
ନା, ନନ୍ ମନସୁନ୍ ପିରିୟଡ଼ରେ ବି ତଥ୍ୟ ଆଦାନ ପ୍ରଦାନ ହେଇଛି। ଏ ଭିତରେ କ'ଣ ଆଦାନ ପ୍ରଦାନ ହେଇଛି? କେବଳ ତ ବର୍ଷା ଦିନର ପାଣିର ତଥ୍ୟ ଆଦାନ ହେଇନାହିଁ।
ରମଣ ସିଂ କହୁଛନ୍ତି 57% ପାଣି ଯାହା ପଳେଇବ ସମୁଦ୍ରକୁ।
ପୁରା ବର୍ଷ ତମାମ, ପୁରା ବର୍ଷ ତମାମର ସେଟା ପୁରା ବର୍ଷ ତମାମର।
ପୁରା full ବର୍ଷ।
ସେଟା କେବଳ ବର୍ଷା ଦିନ ତ ତାଠୁ ଅଧିକା ପାଣି ଯାଉଛି। ଯଦି କମ୍ପାରିଜନ କରାଯିବ, ବର୍ଷା ଦିନ ତ ସମସ୍ତଙ୍କୁ ଜଣାଅଛି, 4-5 ଥର ହୀରାକୁଦ ଡ୍ୟାମ ଭର୍ତ୍ତି ହେଇକି ଖାଲି ହେଲେ ବି ପାଣି ଅଛି। ବିଷୟ ସେଇଟା ନାହିଁ, ବିଷୟ ବର୍ଷ ତମାମର। ମୂଳ ବିଷୟ ଓଡ଼ିଶାର ପାଣି ସାଙ୍ଗରେ ଉପର ମୁଣ୍ଡରେ ହୀରାକୁଦ ଡ୍ୟାମ ବନିଥିଲା କ'ଣ ପାଇଁ? ବନ୍ୟା ନିୟନ୍ତ୍ରଣ ପାଇଁ, ଜଳସେଚନ ପାଇଁ, ବିଦ୍ୟୁତ ଉତ୍ପାଦନ ପାଇଁ, ପିଇବା ପାଣି ପାଇଁ। ପାଣି ଯେତିକି ମାତ୍ରାରେ ମହାନଦୀର ଅବବାହିକାରେ ଆସୁଛି, ଛତିଶଗଡ଼ ଉପର ମୁଣ୍ଡରେ ଗୁଡ଼ିଏ ବନ୍ଧ ବନେଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଗୁଡ଼ିଏ ବନ୍ଧ ବେଆଇନ ଭାବେ ବି ବନେଇଛି। ଯୋଉ ବ୍ୟବସ୍ଥା ଅଛି, ସିଡବ୍ଲ୍ୟୁସିର ଅନୁମତି ଥିବା ଦରକାର। ସିଡବ୍ଲ୍ୟୁସିର ଟେକ୍ନିକାଲ ଆପ୍ରୁଭାଲ ପରେ ଟେକ୍ନିକାଲ ଆଡଭାଇଜରୀ କମିଟିର ଜଳସମ୍ପଦ ବିଭାଗ ସଚିବ, ଭାରତ ସରକାରଙ୍କ ନେତୃତ୍ୱ ଯୋଉ ଟିଏସି ଅଛି, ତାର ଅନୁମତି ପାଇବା ପରେ ବନ୍ଧ ବନେଇବା ଦରକାର। ଏ ଭିତରେ ଭାରତବର୍ଷ ଯୋଉ କହିଲି, ବିଗତ 50-60 ବର୍ଷ ହେଲା ପାଣିକୁ ନେଇକି ଗୋଟେ ବିବାଦ ଦେଖାଦେଇଛି। ଉପର ମୁଣ୍ଡ ରାଜ୍ୟମାନେ ଏକତରଫା ଭାବେ ବନ୍ଧ ବନେଇ ଦଉଛନ୍ତି।
ସାର୍, ଏଇଟା ଛତିଶଗଡ଼ ବି ବେଆଇନ କାମ।
ବିଲକୁଲ। ବିଲକୁଲ, ଛତିଶଗଡ଼ ବେଆଇନ କାମ କରିଛି।
ସାର୍, ତାହେଲେ ଏଇ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଏତେ ଦିନ କାହିଁକି ସମୟ ଲାଗିଲା?
ବିଲକୁଲ, ଆଭିମୁଖ୍ୟ ମୂଳ ଦିନୁ ସ୍ପଷ୍ଟ ଅଛି। କଥାକୁ ଲୋକସଭାରେ ଯୋଉଦିନ ବିଜୁ ଜନତା ଦଳର ବନ୍ଧୁମାନେ ପାଖାପାଖି ଜୁଲାଇ ବୋଧହୁଏ 27, 28, 27 ତାରିଖ ଦିନ ଆଲୋଚନା ବେଳେ ଭାରତ ସରକାର ବୋଧହୁଏ ଯୋଉମାନେ ଆପତ୍ତି କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ଭାରତୀୟ ଜନତା ପାର୍ଟି ସରକାର ଛତିଶଗଡ଼ରେ ଅଛି, ସେଇମାନେ, ମୁଁ ତ ଅନ୍ ରେକର୍ଡ କହୁଛି, ବିଜୁ ଜନତା ଦଳର ସଦସ୍ୟମାନେ ତାଳି ବାଡେଇକି ସମର୍ଥନ କରିଥିଲେ ସଞ୍ଜୀବ ବଲିଆନଙ୍କର ଏ ମନ୍ତବ୍ୟକୁ। ସରକାର ତ ବିଜେପିର ଉଭୟ ଜାଗାରେ ଅଛି, କିନ୍ତୁ ମନ୍ତ୍ରୀ ବଲିଆନ ସ୍ପଷ୍ଟ କରିଥିଲେ ଛତିଶଗଡ଼ ନ କରିବା କାମ କରିଛି। ଏ କଥାକୁ ତ ଲୁଚା ଛପାରେ ନାହିଁ, ତ ସାର୍ବଜନିକ ଜିନିଷରେ ଯୋଉଟା ଭାରତ ସରକାର ସ୍ପଷ୍ଟ ଅଛି ଯେ ଯୋଉମାନେ ଏଥର ଯୋଉ ଆଲୋଚନା ବେଳେ ମୋ ପାଖରେ ଯାହା ଖବର ଅଛି ଯେ ଛତିଶଗଡ଼ ବି ଗୁଡ଼ିଏ କଥା ଉଠେଇଲା ଯେ ଓଡ଼ିଶା ବି ଆମର ବିନା ପରାମର୍ଶରେ, ବିନା ବୁଝାମଣାରେ ଗୁଡ଼ିଏ ବନ୍ଧ ବନେଇଛି ଅନ୍ୟ ନଦୀ ଗୁଡ଼ିକରେ।
ଅନ୍ୟ ନଦୀ ଗୁଡ଼ିକ।
ଏଠି ଯେତେବେଳେ ଅନ୍ତର୍ରାଜ୍ୟ ଆଲୋଚନା ହବ, ସବୁ ବିଷୟକୁ ଆଲୋଚନା କରିବା ପାଇଁ ତ ପଡିବ। ତେଣୁ ମୂଳ ବିଷୟ ଯୋଉଠି ଯାହାକୁ ପାଣି ଜଳ ଇଏ ଯୋଉ ଆମର ସମ୍ବିଧାନରେ କାମ ବଣ୍ଟାଗଲା, ଷ୍ଟେଟ ଲିଷ୍ଟ, ୟୁନିୟନ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ପାଣିକୁ ରାଜ୍ୟ ଖାତାରେ ରଖାଗଲା। ମୂଳ ବିଷୟ ଆଜି ସମସ୍ୟା ହେଇଛି, ଭାରତ ସରକାର ମଧ୍ୟସ୍ଥି କରୁଛି, ଅଧିକାର ବିହୀନ ମଧ୍ୟସ୍ଥି ବିଗତ 70 ବର୍ଷ ହେଲା ଭାରତ ସରକାର କରୁଛି। ଅଧିକାର ନାହିଁ, ସଂଘୀୟ ବ୍ୟବସ୍ଥାରେ ମଧ୍ୟସ୍ଥି କରିବା ପାଇଁ ପଡୁଛି। ଆଜି ଗୋଟେ ବିତର୍କ ଅଛି, ଯୋଉ ଭଳିଆ ଭାବେ ଜିଏସଟି
ମୁଁ ତାକୁ ଯିବା ପୂର୍ବରୁ ଯେଉଁ ପ୍ରସଙ୍ଗଟି ଆପଣ ଉଠାଇଲେ, ଯଦି ଗୋଟେ ଦେଶରେ କିଛି ବେଆଇନ କାମ ହୁଏ ତାହେଲେ ତାକୁ ତୁରନ୍ତ ବନ୍ଦ କରାଯାଏ। ତାହେଲେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ତ୍ରିପାକ୍ଷିକ ଆଲୋଚନା ହେଲା, ଉମା ଭାରତୀଙ୍କ ପାଖରେ ସେ କ୍ଷମତା ନାହିଁ ଯେ ସେ ଗୋଟେ ରାଜ୍ୟକୁ ନିର୍ଦ୍ଦେଶ ଦେଇପାରିବେ ବନ୍ଦ କରିବା ପାଇଁ, କାରଣ water is state subject. ସେଠି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି କି? ଯଦି ବେଆଇନ କାମ ହେଉଛି ବନ୍ଦ କରାଯିବ।
ପ୍ରଧାନମନ୍ତ୍ରୀ ଉମା ଭାରତୀ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି, ସ୍ୱାଭାବିକ।
ମ୍ୟାଣ୍ଡେଟ୍ ପାଇଛନ୍ତି।
ଏଟା କଣ ଏଟା ଗୋଟେ ବିଷୟ କି? ଭାରତ ସରକାର ମନ୍ତ୍ରୀ ଭାରତ ସରକାରଙ୍କର ପ୍ରତିନିଧି। ଭାରତ ସରକାର ପ୍ରଧାନମନ୍ତ୍ରୀ ଯାହା, ଉମା ଭାରତୀ ତାହା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କୌଣସି ଆପତ୍ତି ନାହିଁ। କାମ ବଣ୍ଟା ହେଇଛି, କିଏ କୋଉ କାମ କରିବ। ଜଳ ସମ୍ପର୍କରେ ଗୋଟିଏ ସୀମା ଅଛି, ଯୋଉ ପାଇଁ ମୁଁ ପୁରା କଥାଟା କହିବା ପାଇଁ ଚାହୁଁଥିଲି। ଆଜି ସମୟ ଆସିଛି, ଆମେ ସେ ବିଷୟକୁ ଡିବେଟକୁ କରିବା ପାଇଁ ଚାହୁଁଛୁ, ସେ ବିଷୟକୁ ଆଇନକୁ ଆଣିବା ପାଇଁ ପ୍ରଚେଷ୍ଟା ବି କରାଯାଉଛି ଯେ ଥରେ ସମ୍ବିଧାନ ସଂଶୋଧନ କରିକି ଯୋଉ ଭଳିଆ ଭାବେ ଗୋଟିଏ ଟ୍ୟାକ୍ସ ପ୍ୟାଟର୍ନ ଆଜି ଜିଏସଟି ନାଁରେ ଏକାଠି କରାଯାଇ ପାରିଲା, ଇଏ ତ ଆଜି ଅଚାନକ ଗତ 2 ମାସରେ ପାରିତ ହେଇଗଲାନି। ଲମ୍ବା 15 ବର୍ଷର ବିତର୍କ ପରେ ସବୁ ମାନଙ୍କୁ ଏକାଠି କରିକି କରିବା ପାଇଁ ପଡ଼ିଲା, ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାରକୁ ଏକାଠି କରି କରିବା ପାଇଁ ପଡ଼ିଲା। ପାଣି ଆଗାମୀ ଦିନରେ ଗୋଟିଏ ବିବାଦର ବିଷୟ ହବ। ବିଗତ 60 ବର୍ଷର 70 ବର୍ଷର ଅନୁଭବ, ଇଏ ବିବାଦର ବିଷୟ। କେବଳ ଓଡ଼ିଶା ଛତିଶଗଡ଼ ନୁହେଁ, କୋଉ ରାଜ୍ୟ ନାହିଁ, ଉପର ମୁଣ୍ଡ ତଳ ମୁଣ୍ଡ ଯୋଉ ଅବବାହିକାରୁ ପାଣି ଆସୁଛି ତଳ ରାଜ୍ୟକୁ ଆସୁଛି, ସେ ଜାଗାରେ ଭାରତବର୍ଷରେ କୋଉ ରାଜ୍ୟ ନାହିଁ ସେଠି ବିବାଦ ନାହିଁ। ୟାକୁ ହସ୍ତକ୍ଷେପ କରିବା ପାଇଁ, ଆପୋଷ ବୁଝାମଣା କରିବା ପାଇଁ ସମ୍ବିଧାନ ସଂଶୋଧନ କରିକି କେନ୍ଦ୍ରୀୟ ସରକାରର ଅଧିକାର ବଢ଼ାଇବା ପାଇଁ ପଡ଼ିବ, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଅଥରିଟି ବନେଇବା ପାଇଁ ପଡ଼ିବ। ଇଏ ଆଜି ଆଲୋଚନା ଆରମ୍ଭ ହୋଇଛି। ଇଏ ବିଷୟରେ ରାଜନୈତିକ ପ୍ରଜାତନ୍ତ୍ର ଇଏ ତା ବିଷୟ ଯାହା ଯାଉ, କିନ୍ତୁ ୟାକୁ ମହାନଦୀ ପାଣି କେବଳ ତ ନୁହେଁ, ମହାନଦୀରେ ପାଣି ଯେତିକି, ମାନେ ଗୋଟେ ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି।
ରାଜନୈତିକ ତ ସାର୍ ମୁଁ ଆସିବି,
ମହାନଦୀର ଅବବାହିକା ଛତିଶଗଡ଼ ଆଉ ଓଡ଼ିଶାର ବ୍ୟାପକ ଅଞ୍ଚଳକୁ ନେଇକି ହେଇଛି, 50-50 ଭାଗ ଅଞ୍ଚଳକୁ ନେଇକି ହେଇଛି। ଟିକେ ଛତିଶଗଡ଼ ପଟେ ଅଧିକା, ଆମ ପଟେ ଟିକେ କମ, କିନ୍ତୁ ସେଇ ପାଖାପାଖି 50-50 ଭାଗ ହେଇକି ଅଛି। ଯେତିକି ପାଣି ହୀରାକୁଦରେ, ଓଡ଼ିଶା ପାଣି କୋଉଠୁ ପାଉଛି? ମୂଳ ପୁରା ଅବବାହିକାରୁ ପାଣି ପାଉଛି। ଛତିଶଗଡ଼ର ହୀରାକୁଦର ପାଣି ଯେତିକି ଆସୁଛି, ହୀରାକୁଦର ତଳ ମୁଣ୍ଡରୁ ଯେତିକି ପାଣି ଛଡ଼ାଯାଉଛି ବର୍ଷ ତମାମ, ଯଦି ଆମେ ନରାଜ ପାଖରେ ତାର ମାପ କରାଯିବ, ତାର ଦ୍ୱିଗୁଣା ପାଣି ନରାଜ ପାଖରେ ଆସୁଛି। ପାଣି କୋଉଠୁ ଆସୁଛି? ଓଡ଼ିଶାର ଅବବାହିକାରୁ ଆସୁଛି। ଓଡ଼ିଶାର ପାଣିକୁ ମହାନଦୀ ହଉ, ଋଷିକୁଲ୍ୟା ହଉ, ବ୍ରାହ୍ମଣୀ ହଉ, ବୈତରଣୀ ହଉ, ସୁବର୍ଣ୍ଣରେଖା ହଉ, ଇଏ ପାଣିକୁ ସଂରକ୍ଷଣ କରିବାର ଆଜି ଆବଶ୍ୟକତା ଅଛି। ଏସବୁ ଆଜି ଗୋଟେ ବହୁତ ଭଲ କଥା ହେଇଛି। ଯେତେବେଳେ ଗୋଟେ ପ୍ରସଙ୍ଗ ହୁଏ ସେତେବେଳେ ସମାଜ ତାକୁ ବିତର୍କ କରେ। ଆଜି ଆମେ ସମସ୍ତେ ବିତର୍କ କରୁଛନ୍ତି। ଏ ବିତର୍କର ସକାରାତ୍ମକ ଦିଗ ମୁଁ କଣ ଭାବୁଛି ହବା ଉଚିତ, ଆଉ ଯୋଉଟା ହବା ଆଡ଼କୁ ଯାଉଛି ମତେ ଲାଗୁଛି। ପାଣି ସମ୍ପର୍କରେ ଗୋଟେ ସଚେତନତା ଓଡ଼ିଶା ଭିତରେ ଦେଖାଦେଇଛି। ପାଣି ଓଡ଼ିଶାରେ ଯେତିକି ଅନ୍ୟ ଅଞ୍ଚଳରୁ ଆସୁଛି, ଓଡ଼ିଶା ଭିତରେ ଯେତିକି ପାଣି ଜମା ହେଉଛି, ତାର ଯେତିକି ସମୁଦ୍ର କୂଳ ରାଜ୍ୟ ହେଇଥିବା ପାଣି ବହିକି ଚାଲି ଯାଉଛି। ଯଦି ମହାନଦୀର ପାଣିକୁ ଆମେ ଋଷିକୁଲ୍ୟା ଆଉ ବ୍ରାହ୍ମଣୀକୁ ପଠେଇ ଦିଅନ୍ତେ ଦୁଇଟି କେନାଲ କରିକି ଶହେ ଶହେ କିଲୋମିଟରର, ତାହେଲେ ଓଡ଼ିଶାର ଜଳସେଚନର ଚେହେରା ବଦଳି ଯାଆନ୍ତା। ଏସବୁ ବିଷୟ ଗୁଡ଼ିକ ଆଜି ଇଏ ଗୋଟେ ପ୍ରସଙ୍ଗ କାରଣରୁ ଆମେ ଆଲୋଚନା କରିକି ଜଳ ସଂରକ୍ଷଣର କଥା ବ୍ୟାପକ ବିତର୍କ କରିବାର ଆବଶ୍ୟକତା ଅଛି।
ଠିକ ଅଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ବଡ଼ ଇସ୍ୟୁ ଏରି ଭିତରେ ଆସୁଛି ଯେ ପ୍ରକଳ୍ପ କାମ ବନ୍ଦ କରିବାର ଆବଶ୍ୟକତା ଥିଲା କି? ଉମା ଭାରତୀ 7 ଦିନ ପାଇଁ ସମୟ ଦେଇଛନ୍ତି, କମିଟି ଗଠନ ହେବ, କମିଟି ଅନୁଧ୍ୟାନ କରିବ, ଟେକ୍ନିକାଲ ଆଡଭାଇଜରୀ କମିଟିର ସେମାନେ ପରମିଶନ ନେଇଥିଲେ କି ନାହିଁ, ବେଆଇନ ଭାବରେ ହୋଇଥିଲା କି ନାହିଁ, ତାପରେ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ହେବ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଦାବି ଥିଲା ଯେ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାଯାଉ। କେନ୍ଦ୍ର ଗୋଟେ ଷ୍ଟାଣ୍ଡ ନେବାର ଆବଶ୍ୟକତା ଥିଲା କି ଯେ ଛତିଶଗଡ଼ର ବେଆଇନ କାମକୁ ବନ୍ଦ ରଖିବାର ଆବଶ୍ୟକତା?
କେନ୍ଦ୍ର ଷ୍ଟାଣ୍ଡ ନେଲା ନା 7 ଦିନ ପାଇଁ, ଇଏ 3 ମାସ କହିଲେ।
7 ଦିନ ପାଇଁ।
ଦେଖନ୍ତୁ, ଗୋଟେ ମୁଁ ଆଗରୁ ଆଉ ବିନମ୍ର ସରକାର ଆଉ ଥରେ କହୁଛି, କେନ୍ଦ୍ର ବାଧ୍ୟ କରିପାରିବନି, ନା ଓଡ଼ିଶାକୁ ବାଧ୍ୟ କରିପାରିବ ନା ଛତିଶଗଡ଼କୁ ବାଧ୍ୟ କରିପାରିବ। ତେଣୁ ଗୁଡ଼ିଏ ବିଷୟ ରାଜନୀତିକ ହିତ ପାଇଁ ଆପଣ କିଛି ବି କହିପାରନ୍ତି। ମୁଁ ଗତକାଲି ବି କହିଥିଲି ଯେ ଛତିଶଗଡ଼ରେ ପୋଲାଭରମ ପ୍ରକଳ୍ପ ହେଉଛି, ସିଏ ବି ଆଜି ତତ୍କାଳୀନ କେନ୍ଦ୍ର ସରକାର ରାଜଶେଖର ରେଡ୍ଡି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ 2005ରେ, 5-6 ବେଳେ ପୋଲାଭରମ ପ୍ରକଳ୍ପ ଆରମ୍ଭ ହେଲା। ପୁରୁଣା ପ୍ରକଳ୍ପ ଥିଲା, କାମ ହେଇନଥିଲା। ରାଜଶେଖର ସେଠି ଏକତରଫା ଭାବେ କୌଣସି ନିୟମ କାନୁନକୁ ନ ମାନିକି CWC, TAC, ଅନ୍ତରାଜ୍ୟ ପରାମର୍ଶ, ପରିବେଶ ବିଭାଗର ପରାମର୍ଶ, ଜନଶୁଣାଣି ଏସବୁକୁ ଅଣଦେଖା କରିକି ତତ୍କାଳୀନ ରାଜଶେଖର ସେଠୀ କଂଗ୍ରେସ ନେତୃତ୍ୱାଧୀନ ସରକାର, ତାଙ୍କ ସରକାର ଦିଲ୍ଲୀରେ ଥିବା କାରଣରୁ ତାକୁ କାମ ଆରମ୍ଭ କଲେ। ତା ଦ୍ୱାରା କ୍ଷତିଗ୍ରସ୍ତ କିଏ ହେଲା? ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ଛତିଶଗଡ଼ କ୍ଷତିଗ୍ରସ୍ତ ହେଉଛି, ଆଜିର ତେଲେଙ୍ଗାନା କ୍ଷତିଗ୍ରସ୍ତ ହେଉଛି। ସେପଟୁ ଆନ୍ଧ୍ରର ସେଇ ଯୋଉ ଅଞ୍ଚଳ ଥିଲା ତେଲେଙ୍ଗାନା, ସେ ଆଜି ଯୋଉ ଅଲଗା ରାଜ୍ୟ ହେଇଗଲା, ସେ ବି କ୍ଷତିଗ୍ରସ୍ତ ହେଉଛି।
ଛତିଶଗଡ଼ରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ଛତିଶଗଡ଼ ଅପେକ୍ଷା ରଖୁଛି ଯେ ପୋଲାଭରମ କାମ ବନ୍ଦ ହେବା ଦରକାର। ଓଡ଼ିଶା ବି ଅପେକ୍ଷା ରଖୁଛି ପୋଲାଭରମ କାମ ନ ହେବା ଉଚିତ। ମୁଁ ଓଡ଼ିଆ ଲୋକ ଭାବେ କହୁଛି, ଏଇଟା ଠିକ କଥା, ଦାବି ଯୁକ୍ତିଯୁକ୍ତ। ଏକଥା ଆଗରୁ ମୁଁ କହୁଛି। ଯେତେବେଳେ ମୁଁ ଲୋକସଭାରେ ସେତେବେଳେ ଥିଲି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ରାଜ୍ୟସଭାରେ ଥିଲି ମୁଁ ସଦସ୍ୟ 2013 ବେଳେ, ଯେତେବେଳେ ପୋଲାଭରମ ପ୍ରକଳ୍ପକୁ ଆନ୍ଧ୍ରର ବିଭାଜନ ବିଲ୍ରେ ଅଣାଗଲା, ସେତେବେଳେ ଆମେ ବିରୋଧ କରିଥିଲୁ ତାକୁ। ଆମ ଦଳ ଭିତରେ ଦ୍ୱିମତ ଥିଲା। ମୁଁ ଆଜି ସ୍ୱୀକାର କରୁଛି, କିଛି ଅସହମତି ନାହିଁ, ଛୁପେଇବାର କଥା ନାହିଁ। ଭେଙ୍କୟା ନାଇଡୁ ଯୋଉ ଗୋଟେ ପଟରେ ଥିଲା, ଆମେ ଗୋଟେ ପଟରେ ଥିଲୁ। ସେ ତାଙ୍କ ଆନ୍ଧ୍ର କଥା କହୁଥିଲା।
Difference of opinion ରହିଥିଲା।
ବିଲକୁଲ ଥିଲା। ମୁଁ ଓଡ଼ିଆ ଲୋକ, ମୁଁ ମୋ ରାଜ୍ୟର ହକ୍ ପାଇଁ ଲଢିବାର ଦାୟିତ୍ୱ ମୋ ପାଖରେ ବି ଅଛି।
ଆଜି ବି ତ କ୍ଷତି ହେଉଛି ପୋଲାଭରମ ପ୍ରକଳ୍ପ ଦ୍ୱାରା।
ମୁଁ ମୋ ସାରା ଜିନିଷକୁ, ଛତିଶଗଡ଼ ସରକାର ବିଜେପିର, କେନ୍ଦ୍ର ସରକାର ବିଜେପିର, ପୋଲାଭରମ ଯୋଗୁଁ ଛତିଶଗଡ଼ କ୍ଷତିଗ୍ରସ୍ତ ହଉଛି, କେନ୍ଦ୍ର ସରକାର କଣ କରିପାରୁଛି? କିଛି ବିଷୟକୁ ତମେ ଭାବନାତ୍ମକ ବିଷୟରେ କିଛି ସମୟ ପାଇଁ କିଛି ଲୋକଙ୍କୁ ପ୍ରଭାବିତ କରାଯାଇପାରେ। ତଥ୍ୟକୁ ମୁଁ ଅପେକ୍ଷା ରଖିବି ଆପଣଙ୍କ ଭଳିଆ ଗଣମାଧ୍ୟମ ଯୋଉ ବିଷୟକୁ ନେଇକି ବିତର୍କ ହେବା ଦରକାର, ମୂଳ ବିଷୟ କାମ 7 ଦିନ 30 ଦିନ, 3 ମାସ ଭିତରେ, 3 ମାସ ଭିତରେ କାମ ବନ୍ଦ ହବ ନା 7 ଦିନ ଭିତରେ କମ, ଇଏ ବିବାଦର ବିଷୟ। ଦିଟା ମତ, କିନ୍ତୁ କାମ ବନ୍ଦ ହବାରେ ପରାମର୍ଶ ଦିଆଯାଇପାରେ, ଅନୁରୋଧ କରାଯାଇପାରେ।
ସାର୍, ଗୋଟେ ଚର୍ଚ୍ଚା ହେଇଗଲା ସେଇ ଭିତରେ ଏବଂ କୁହାଗଲା ଯେ ଛତିଶଗଡ଼ରେ ଯେହେତୁ ଆପଣ ଗୋଟିଏ ତଥ୍ୟ ଦେଉଛନ୍ତି ପୋଲାଭରମ ବାବଦରେ, କିନ୍ତୁ ମହାନଦୀ ବାବଦରେ କୁହାଗଲା ଯେ ଛତିଶଗଡ଼ ସରକାର ରମଣ ସିଂଙ୍କର ଭାରତୀୟ ଜନତା ପାର୍ଟିର ଆଉ କେନ୍ଦ୍ରରେ ଏନଡିଏ ସରକାର, ସେଥିପାଇଁ ଗୋଟିଏ ଆଭିମୁଖ୍ୟ, ଗୋଟିଏ ସଫ୍ଟ ଷ୍ଟାଣ୍ଡ।
ସେଟା ପୋଲାଭରମ ସମୟରେ କଣ ହେଲା?
ଆପଣ କହୁଛନ୍ତି
ୟାଙ୍କୁ ଏଇଠି ଶାସକ ଦଳର ବନ୍ଧୁମାନଙ୍କୁ ସେ ତର୍କଟା ସୁହଉଛି ବୋଲି, ସୁହଉଛି ବୋଲି କଥା ସେମାନେ କହୁଛନ୍ତି।
ସାର୍, ରାଜନୀତିର ତର୍କ ଏଇଟା ନା ସ୍ୱାର୍ଥଗତ ତର୍କ?
ଦେଖନ୍ତୁ, ମୁଁ ସେସବୁ ବିଷୟରେ ବିବାଦକୁ ଗୋଟେ କଥା, ଦେଖନ୍ତୁ, ଏସବୁ ବିଷୟରେ ମୂଳ ବିଷୟକୁ ଆପଣ ଆଜି ଯୋଉ ଗୋଟେ ମୌକା ଆମ ସମସ୍ତଙ୍କୁ ମିଳିଛି ଯେ ଓଡ଼ିଶାରେ ବର୍ଷା ଦିନରେ କିମ୍ବା ପେରିନିଆଲ ରିଭରରେ ଯୋଉ ପାଣି ଆସୁଛି ତାକୁ ସଂରକ୍ଷଣ କରିବାର ବିଗତ 70 ବର୍ଷରେ ଓଡ଼ିଶାରେ କଣ ଯୋଜନା ବନିଲା? ଆମର ତତ୍କାଳୀନ ନେତୃତ୍ୱ ବଡ଼ ଦୂରଦୃଷ୍ଟିକୁ ରଖିକି ହୀରାକୁଦ ଡ୍ୟାମ ବନେଇଲେ। ପରବର୍ତ୍ତୀ ଅବସ୍ଥାରେ ସୁବଳୟା, ମଣିଭଦ୍ର କିମ୍ବା ଟିକରପଡ଼ା କିମ୍ବା କେନାଲ ଲଗେଇକି ଅନ୍ୟ ଦୁଇ ନଦୀକୁ ପାଣି ନେଇଯିବା କିମ୍ବା ତଳ ମୁଣ୍ଡରେ ମହାନଦୀ ବ୍ୟାରେଜ ପରେ ଆଉ କୌଣସି ବ୍ୟାରେଜ ହେଲା ନାହିଁ, ଏସବୁ ବିଷୟ ନେଇକି ବିତର୍କ ହଉଛି।
ଟିକରପଡ଼ାରେ ମଧ୍ୟ planning କରାଯାଇଛି।
ଆଜି ଓଡ଼ିଶା ଚର୍ଚ୍ଚା କରିବା ଦରକାର ଯେ ବିଗତ 70 ବର୍ଷ ଭିତରେ ଆମେ ଓଡ଼ିଶାରେ ଯେତିକି ଜଳ ଅଛି ତାକୁ ଆମେ କେତେ ବାନ୍ଧିକି ରଖିପାରିଲେ, କେତେ ସୁବିନିଯୋଗ କରିପାରିଲେ।
କେତେ ସୁବିନିଯୋଗ କରିପାରିଛେ,
ଆଜି ଇଏକୁ ଯିଏ ଯାହାର ଯାହାକୁ ଆରୋପ ପ୍ରତ୍ୟାରୋପ କରୁ, ସେ ବିଷୟରେ ଅସୁବିଧା କିଛି ନାହିଁ, କିନ୍ତୁ ଆଜି ରାସ୍ତା ବାହାର କରିବା ଦରକାର ଯେ ଆମେ ପାଣିକୁ ସଂରକ୍ଷଣ କେମିତି କରିବା।
ସେ ଆରୋପ ପ୍ରତ୍ୟାରୋପ ସାର୍,
ଆଜି ଯୋଉ ବନ୍ଧୁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ପାଖରେ ଅଧିକା ଭୂମିକା ଅଛି ପାଣିକୁ ସଂରକ୍ଷଣ କରିବାର ଯୋଜନା ବନେଇବା ପାଇଁ।
କିନ୍ତୁ ସାର୍, ଏଇ ଆରୋପ ପ୍ରତ୍ୟାରୋପର ପ୍ରତ୍ୟେକଟି ତୀର ଆପଣଙ୍କ ଆଡ଼କୁ ଆସୁଛି।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି ବନ୍ଧୁମାନଙ୍କର ଯଦି ମୋର ମତକୁ ବ୍ୟକ୍ତିଗତ ଭାବେ ଅସହ୍ୟ ତାଙ୍କୁ ହଉଛି, ମୁଁ ତା ପାଇଁ ମୁଁ କଣ କରିପାରିବି?
କୁହାଯାଉଛି ଆପଣ ଜଣେ ପାୱାରଫୁଲ ମନ୍ତ୍ରୀ, ବିଜୁ ଜନତା ଦଳର ଆଭିମୁଖ୍ୟ ଯେ ଓଡ଼ିଶାର କ୍ଷତି ହେଉଛି, ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ ପାୱାରଫୁଲ ଅଛନ୍ତି, ଯଦି ଚାହାନ୍ତେ ଓଡ଼ିଶାର ସ୍ୱାର୍ଥକୁ ଆପଣ ସାଧିତ କରିପାରନ୍ତି, କିନ୍ତୁ ଆପଣ ସେଇଆ ଚାହୁଁନାହାନ୍ତି।
ଦୁଇ ହଜାର ମୁଁ ଦେଖନ୍ତୁ, ମୁଁ କୌଣସି ବିଷୟରେ, ମୁଁ ତ ଓଡ଼ିଶାରେ ରହିବି ନା, ମୁଁ ତ ଓଡ଼ିଶାରେ ଜନ୍ମ ହୋଇଛି, ଓଡ଼ିଶାରେ ବି ରହିବି। କୌଣସି ବିଷୟକୁ ଗଣମାଧ୍ୟମ ତାର ସମୀକ୍ଷା କରୁ। କୌଣସି ବିଷୟ ମତେ କହିବା ପାଇଁ ପଡୁଛି, ଯୋଉ ବନ୍ଧୁମାନଙ୍କ ପାଖରେ ଆଜି ଶାସନ ଦାୟିତ୍ୱରେ ଅଛି, ସେ ତାର 16 ବର୍ଷ ହେଲା ତାଙ୍କ ପାଖରେ ଶାସନ ଦାୟିତ୍ୱରେ ଅଛି। 2006 ମସିହାରେ ଏଇ ଯୋଉ ବନ୍ଧ ସବୁ ନେଇକି ବିବାଦ କରାଯାଇଛି, ଏ 2006 ମସିହାରୁ ବନ୍ଧ ହେଲା, 16ରେ କାହିଁକି ମନେ ପଡ଼ିଲା ଆପଣଙ୍କୁ? ଏଇ ପାଇଁ ମନେ ପଡ଼ିଲା ଯେ ଗଣମାଧ୍ୟମ ଆପଣଙ୍କର ଅପାରଗତାକୁ ଦେଖେଇଲା ଶିକ୍ଷାରେ, ଆପଣଙ୍କ ଅପାରଗତାକୁ ଦେଖେଇଲା ସ୍ୱାସ୍ଥ୍ୟ ସେବାରେ। ଆପଣଙ୍କ ରାଜ୍ୟରେ ଦାନ ମାଝୀମାନେ ପ୍ରତିଦିନ ଖବରକାଗଜର ପୃଷ୍ଠା ମୁଣ୍ଡନ କରୁଛନ୍ତି, ପ୍ରତିଦିନ ବ୍ରେକିଂ ନ୍ୟୁଜ ତାଙ୍କ ଉପରେ ବନୁଛି। ଆପଣଙ୍କ ଶାସକ ଦଳର 4 ଜଣ ବିଧାୟକଙ୍କ ନାଁରେ କୋଟି କୋଟି ଟଙ୍କାର ହଡପ କରିବାର ଷ୍ଟିଙ୍ଗ ଅପରେସନ ହେଇକି ସାମ୍ନାକୁ ଆସିଲା। ଆପଣଙ୍କ ଶାସକ ଦଳର ଅର୍ଥମନ୍ତ୍ରୀ ଥିବା ଜଣେ ପ୍ରଭାବଶାଳୀ ବିଧାୟକଙ୍କର ଅଞ୍ଚଳରେ ନଗଡ଼ା ସୃଷ୍ଟି ହେଲା। ଆପଣଙ୍କର ପାରିବାର ପୁଲିସ 4 4 5 5 ଜଣ ଆଦିବାସୀ ହରିଜନ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ନକ୍ସଲ ନାଁରେ ଗୁଳି ମାରିକି ଉଡେଇ ଦେଲେ।
କିନ୍ତୁ ଏସବୁ ପ୍ରସଙ୍ଗ ତ ସାର୍
ଏସବୁ ନାଇଁ, ଲୋକ ଯୋଉମାନେ ଶାସନ ସତ୍ତାରେ ଥାଆନ୍ତି ତାଙ୍କୁ ଲାଗେ ଯେ ଆମେ ଜୋରସେ କହିଲେ ଆମ କଥାଟା ସତ ହେଇଯିବ, କିନ୍ତୁ ଲୋକ ପ୍ରଜାତନ୍ତ୍ରରେ ଲୋକଙ୍କ ମତକୁ ଏ ପ୍ରକାର ଯୋଉମାନେ ଅଣଦେଖା କରିଛନ୍ତି ତାଙ୍କୁ ତାଙ୍କର ଫଳ ଭୋଗିବା ପାଇଁ ପଡୁଛି।
ସାର୍, ମୁଁ ଆରମ୍ଭରୁ ଯୋଉ ଜିନିଷଟି କହିଥିଲି ଆପଣଙ୍କୁ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଆଉ ନବୀନ ସରକାରର ଆଭିମୁଖ୍ୟ, ଇଏ ପ୍ରକୃତରେ ଯୋଉ ହିସାବରେ ଲଢୁଛନ୍ତି ସଠିକ ହିସାବରେ ଲଢୁଛନ୍ତି କି ସାର୍?
ଦେଖନ୍ତୁ, ମୁଁ ଗୁଡ଼ିଏ ଦୁଇଟି ବିଷୟ ଦେଖନ୍ତୁ, ତାଙ୍କ ରାଜନୈତିକ ଆନ୍ଦୋଳନ ବିଷୟରେ ମୋର ଶୁଭେଚ୍ଛା ଛାଡ଼ିକି ଅନ୍ୟ କୌଣସି ବିଷୟ କହିବା
ସେ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଆପଣ।
ସେ ବହୁତ ବଡ଼ ଲୋକ, ଆମେ ବହୁତ ଗୁଣ୍ଡୁଚି ମୂଷା।
ସେ କିନ୍ତୁ ବିଜେପି ବିଜେଡି ଭିତରେ ଲଢେଇ ଏବଂ ଏଇ ଲଢେଇ ଭିତରେ
ରାଜନୈତିକ ଦଳର, ଦେଖନ୍ତୁ, ଏଇଠି ଜଣେ ନାଗରିକର ବି ଅଧିକାର ଅଛି। ଜଣେ ନାଗରିକର, ଜଣେ ଆଙ୍କରିଂ କରୁଥିବା ସାମ୍ବାଦିକ ବନ୍ଧୁର ମତର ବି ଅଧିକାର ଅଛି। ତେଣୁ ମୁଁ ତ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି, ତେଣୁ ମୋ ଦଳର ମତ ତାକୁ ଲୋକଙ୍କ ଆଗରେ ରଖିବାଟା ମୋର ଦାୟିତ୍ୱ, ମୁଁ କରିବି।
ସାର୍, ଆପଣ ଯୋଉ
ବିଜୁ ଜନତା ଦଳ ତାଙ୍କ ମତକୁ ରଖିବାରେ କୌଣସି ଆପତ୍ତି ନାହିଁ। ଗୋଟେ ଚିନ୍ତା ମୋ ଭିତରେ, ମୁଁ ଏଇ ଯୋଉ ବିତର୍କ ବେଳେ ଗୋଟିଏ ବିଷୟକୁ, ଓଡ଼ିଶାରେ ଭିତରେ ଗୋଟେ ବିଚିତ୍ର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାର ମୁଁ ଅନୁମାନ କଲିଣି। ସରକାରଙ୍କର ଗୋଟେ ଭୂମିକା ଥାଏ, ମୁଁ ଆଗରୁ ବି କହିଥିଲି। ସେପାଇଁ ମୁଁ ସବୁ ଏ ପ୍ରକାରର ବିତର୍କ ପରେ ବି ମୁଁ ଯାଇଥିଲି ଉମା ଭାରତୀଙ୍କୁ ଅନୁରୋଧ କରିବା ପାଇଁ ଆମ ଦଳ ତରଫରୁ ଯେ ଆପଣ ଡାକନ୍ତୁ, ସେ ବିବାଦକୁ ଛାଡ଼ନ୍ତୁ। କ୍ଷତିରେ କିଏ ରହିବ? କ୍ଷତିରେ ରହିବ 4.5 କୋଟି ଓଡ଼ିଆ ଲୋକ। ଆପଣ ଭାରତ ସରକାରଙ୍କ ମନ୍ତ୍ରୀ, ଆପଣ ମିଟିଂ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଉଭୟ ରାଜ୍ୟର କିଛି ଆକାଂକ୍ଷା ଅପେକ୍ଷା ଅଛି, ସିଏ ତାଙ୍କର ଆକାଂକ୍ଷା ଅପେକ୍ଷାକୁ ରଖିବା ପାଇଁ, ମୁଖର ଭାବେ ରଖିବା ପାଇଁ ତାଙ୍କର ଦାୟିତ୍ୱ ଅଛି, ରଖନ୍ତୁ। କିନ୍ତୁ ଆପଣ ନିରପେକ୍ଷ ଭାବେ ଉଭୟଙ୍କୁ ଡାକିକି ଆଲୋଚନା କରାନ୍ତୁ, ସମାଧାନ ରାସ୍ତା ବାହାର କରନ୍ତୁ। ପ୍ରଜାତନ୍ତ୍ରରେ ଆଲୋଚନା ହିଁ ସମାଧାନକୁ ରାସ୍ତା ବାହାର କରେ। ଆଗ ଥରେ ସଚିବ ସ୍ତରୀୟ ଆଲୋଚନା ହେଲା। ମୋ ପାଖରେ ଯାହା ଖବର, ଓଡ଼ିଶାର ମୁଖ୍ୟ ଶାସନ ସଚିବ ସବୁ କଥାରେ ରାଜି ହେଲା ପରେ ବାହାରେ ଆସି କହିଲେ, ନାଇଁ ନାଇଁ, ମୁଁ ଟିକେ ଅନୁମତି ନେଲା ପରେ ସବୁ କଥାରେ ରାଜି ହେବି। ଭୁବନେଶ୍ୱରରେ ଆସିକି ଆଉ କିଛି ଭାଷା କହିଲେ। ଏବେ ଯେଉଁ ତ୍ରିସ୍ତରୀ ତ୍ରିପାକ୍ଷିକ ଆଲୋଚନା ହେଲା, ଆଲୋଚନା ଲୋକଲୋଚନରେ ହେଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସୁଦ୍ଧା ତାଙ୍କ ମନ୍ତବ୍ୟ ଦେଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁହେଲା ଭଳିଆ ମନ୍ତବ୍ୟ ସେ ଦେଲେ। ଭାରତ ସରକାରଙ୍କ ମନ୍ତ୍ରୀ ଉଭୟଙ୍କ କଥାକୁ ଶୁଣିକି ତାଙ୍କ ସୁବିଚାର ମନ୍ତବ୍ୟ ଦେଲେ। ତାର ବିପରୀତ କଥା ଆସିକି ଓଡ଼ିଶାରେ କୁହାଗଲା। ରାଜନୈତିକ ଅବିଚାର, ବାଛ ବିଚାର, ତାକୁ ଶବ୍ଦାବଳୀ, ଇଏ ପ୍ରଜାତନ୍ତ୍ରର ଗୋଟିଏ ପୂର୍ବ ସର୍ତ୍ତ। ମୋର କୌଣସି ଆପତ୍ତି ନାହିଁ, କାରଣ ମୋଟାମୋଟି ଲୋକ ଏହାର ସମୀକ୍ଷା କରିବେ।
ସେ ଲୋକ କଣ ସମୀକ୍ଷା?
କିନ୍ତୁ ଓଡ଼ିଶାରେ ସରକାର ଚଳୁଥିବା ବନ୍ଧୁମାନେ ଯୋଉ ଅନୁଷ୍ଠାନକୁ ଭାଙ୍ଗୁଛନ୍ତି, ଗୋଟେ କଥା ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି। ଗୋଟେ 83 ମସିହାରୁ ତତ୍କାଳୀନ, ସେତେବେଳେ ନା ବିଜେପି ଥିଲା ନା ଉମା ଭାରତୀ ଥିଲେ, ସେତେବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ଅର୍ଜୁନ ସିଂ ଥିଲେ। ଉଭୟ ବୁଝାମଣା କରିଥିଲେ, ଆଲୋଚନା କରିଥିଲେ, ଯଦି ଆମ ଭିତରେ ଅସହମତି ହବ ମହାନଦୀ ସମ୍ପର୍କରେ, ରାସ୍ତା କ'ଣ କରିବା? ଗୋଟେ ଜଏଣ୍ଟ ମ୍ୟାନେଜମେଣ୍ଟ ବୋର୍ଡ ଗଠନ କରିବାର ଚର୍ଚ୍ଚା ହେଇଥିଲା। 1956ରେ ବି ଗୋଟିଏ ଆକ୍ଟ ବନିଥିଲା, ଯଦି ଗୋଟେ ଏ ପ୍ରକାର ବିତର୍କ ହବ ତାହେଲେ ଗୋଟେ ରିଜର୍ଭ
Interstate River Dispute Act.
Dispute act ବି ହେଇଥିଲା। ସେଥିରେ ଆଉ ଗୋଟେ ଆକ୍ଟରେ 1956 ରିଜର୍ଭ ଡିସ୍ପ୍ୟୁଟ ଆକ୍ଟ ହେଇଥିଲା। ଆଉ ଗୋଟେ ଆକ୍ଟ ହେଇଥିଲା ଯୋଉଥିରେ ବୋର୍ଡର ପ୍ରସ୍ତାବ ଥିଲା, ଯୋଉଟା କି ଏଠିକାର କିଛି ଆମର ଦଳରେ ବି କିଛି ଜଣେ ଦୁଇ ଜଣ ବନ୍ଧୁ, ବିଜୟ ବାବୁଙ୍କ ଭଳିଆ ବରିଷ୍ଠ ଲୋକମାନେ ତାକୁ ବି ମତ ଦେଇଥିଲେ। ବିଷୟଟା ଏକା। 83 ମସିହାର ରିଜର୍ଭ
ବୋର୍ଡ
ମ୍ୟାନେଜମେଣ୍ଟ ବୋର୍ଡ ହଉ କିମ୍ବା 1956ର ଆକ୍ଟ ଅନୁଯାୟୀ ବୋର୍ଡ କଥା ହଉ, ଦୁଇଟା ଆଙ୍କ ପାଖରେ ଅଧିକାର କଣ ଥିଲା?
ଆକ୍ଟ ଦିଟା ଯାକ ସେମ୍।
ଆଲୋଚନା କରିବାର ଅଧିକାର ଥିଲା। ମୂଳ ବିଷୟ ମୁଁ ଦୁଇଟା ଯାକ, ଏଠି ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର, ଗୋଟିଏ ଆକ୍ଟ ଥିଲା। ଉଭୟଙ୍କୁ ମୁଁ ତର୍ଜମା କରି ଦେଖିଛି, ଉଭୟଙ୍କର ଅଧିକାର ହିଁ ଥିଲା ଯେ ଆଲୋଚନା କରିବେ। ତାକୁ ବି ନେଇକି ଓଡ଼ିଶାରେ ବିବାଦ କରାଗଲା। ଠିକ ଅଛି, ଓଡ଼ିଶା ସରକାର କହିଲେ ଏଥର ଯେ ନାଇଁ, ଆମେ ଗୋଟେ କମିଟି କରିବୁ, ସ୍ପେଶାଲ ଏକ୍ସପର୍ଟ କମିଟି ଆମେ କରିବୁ। ତତ୍କାଳୀନ ଭାବେ ମୋ ପାଖରେ ଯାହା ଖବର ଅଛି ଯେ କେନ୍ଦ୍ରୀୟ ମନ୍ତ୍ରୀ ଉମା ଭାରତୀ ସେଥିରେ ରାଜି ହେଲେ। ଠିକ ଅଛି, ଆପଣ ଯୋଉ ଭଳିଆ କମ୍ପୋଜିସନ ଓଡ଼ିଶା ସରକାର ଚାହିଁଲେ କମିଟି କରିବା ପାଇଁ, ସେ କମିଟି କରିବା ପାଇଁ ରାଜି ହେଲେ। ଏଠିକାର 2 ଦିନ ପରେ ମୁଖ୍ୟମନ୍ତ୍ରୀ ଆରୋପ କରିଥାନ୍ତେ, ମୋତେ ବହୁତ ଚିନ୍ତା ନଥାନ୍ତା। ରାଜନୀତିକ ବ୍ୟକ୍ତିତ୍ୱ ଜଣେ ପ୍ରଶାସକଙ୍କୁ, ମୁଖ୍ୟ ଶାସନ ସଚିବ ସ୍ତରର ଲୋକଙ୍କୁ ଓଡ଼ିଶା ସରକାର କୁହେଇଦେଲେ ଯେ ନାଇଁ, ଆମ କମିଟି ସମ୍ପର୍କରେ ଆମ ପ୍ରସ୍ତାବକୁ ଗ୍ରହଣ କରାଗଲାନି।
ଗ୍ରହଣ କରା
ତାର 24 ଘଣ୍ଟା ପୂର୍ବରୁ ଉମା ଭାରତୀ ପ୍ରେସ୍ ନୋଟ୍ ଦେଇଥିଲେ ଯେ ଆମେ ଓଡ଼ିଶା ସରକାର ପ୍ରସ୍ତାବ ସଙ୍ଗେ ରାଜି। ଓଡ଼ିଶାରେ ରାଜନୀତି ହଉ, ବିଲକୁଲ ଏତେ କୌଣସି ଆପତ୍ତି ନୁହେଁ, କିନ୍ତୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଯୋଉ ପ୍ରଶାସନିକ ଦାୟିତ୍ୱର ଆବଶ୍ୟକତା ଅଛି, ୟାକୁ ବୁଝାମଣା ନ କରାଯାଉ। ଟିକେ ମତେ ଚିନ୍ତା ଲାଗୁଛି ଯେ ଓଡ଼ିଶା ସରକାରର ଯୋଉ ରାଜନୈତିକ ଆଭିମୁଖ୍ୟ ଆଉ ପ୍ରଶାସନିକ ଦାୟିତ୍ୱ, ୟାକୁ ନେଇକି ଟିକେ ସଂକୀର୍ଣ୍ଣତା ଦେଖାଦଉଛି।
ସାର୍, ଏଇ ଯୋଉ ରାଜନୈତିକ ଆଭିମୁଖ୍ୟ ଭିତରେ ମହାନଦୀ ପ୍ରସଙ୍ଗ, ଯେଉଁ ସବୁ ପ୍ରସଙ୍ଗ ଆପଣ ଉଠାଇଲେ, ଦାନମାଝୀ ପ୍ରସଙ୍ଗ, ଗୁମୁଡୁମୁହା ପ୍ରସଙ୍ଗ, ନଗଡ଼ା ପ୍ରସଙ୍ଗ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ବିଫଳତା, ଏସବୁ ପ୍ରସଙ୍ଗକୁ ମହାନଦୀ ଇସ୍ୟୁ ଧୋଇଦେଲା କି? କାରଣ 15ଟି ଜିଲ୍ଲାରେ ବିଜୁ ଜନତା ଦଳ ଗୋଟିଏ ବଡ଼ ଧରଣର ଯୋଉ ପ୍ରୋଗ୍ରାମ କରୁଛି ଏବଂ ଗୋଟିଏ ବଡ଼ ଧରଣର ରାଜନୈତିକ ଦୃଷ୍ଟିକୋଣ ୟା ପଛରେ ଦେଖିବାକୁ ମିଳୁଛି, ଯାହା ଅଭିଯୋଗ ଆସୁଛି, ଇଏ ପ୍ରକୃତିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ଗୋଟେ ବଡ଼ ଧକ୍କା ହେଲା।
ଏଇଠି ପଡ଼ିଶା ରାଜ୍ୟ ପଶ୍ଚିମବଙ୍ଗାଳରେ ସିପିଏମ୍ର ଶାସନ 3 ଦଶକରୁ 3.5 ଦଶକ ପର୍ଯ୍ୟନ୍ତ ଚାଲିଲା। ଯଦି ତାଙ୍କର ଶାସନ ସତ୍ତା ଭାଙ୍ଗିବା ପାଇଁ ଆସିଲା, ଏଇ ଲକ୍ଷଣ ଦେଖା ଦେଇଥିଲା ଯେ ଆମେ ସରକାର ଅଛୁ, ଲୋକ ଆମକୁ ଭୋଟ ଦେଇଛନ୍ତି, ଆମ ପାଖରେ ଦେଖ କେତେ ଲୋକ, ବ୍ରିଗେଡରେ ଆମ ପାଖରେ 8 ଲକ୍ଷ ଲୋକ ଠିଆ ହେଇଛନ୍ତି, ତୁମେ କିଏ? ଏ ପ୍ରକାର ମତାନ୍ଧମାନଙ୍କର ଅହଙ୍କାର ଥାଏ। ଶୁଭେଚ୍ଛା ଦେବା ଛାଡ଼ି ମୋ ପାଖରେ ଆଉ କୌଣସି ଶବ୍ଦ ନାହିଁ।
ସାର୍, ଯୋଉ ରାଜନୀତିର କଥା ଭିତରେ ଇଏ ପ୍ରକୃତରେ ପଞ୍ଚାୟତ ନିର୍ବାଚନ 3-4 ମାସ ଅଛି, କୁହାଗଲା ଯେ ଭାରତୀୟ ଜନତା ପାର୍ଟି ଓ ବିଜେଡି ଭିତରେ ଏକ ଲଢ଼େଇ ହେବାକୁ ଯାଉଛି, ଯୋଉ ଲଢ଼େଇରେ ବିଜେପି କିଛି ପାଦ ଆଗକୁ ପଳାଇଥିଲା, କିନ୍ତୁ ବର୍ତ୍ତମାନ କିଛି ପାଦ ପଛକୁ ପଳେଇ ଆସିଲା କି? ବିଜେପି ଯୋଉଠି ଥିଲା ବର୍ତ୍ତମାନ ସେଇଠି ଅଛି ନା ଆଗକୁ ଯାଇପାରୁଛି ନା କଣ କରିପାରୁଛି?
ମୁଁ ସେ ମୁଁ ତ ଆମେ ତ ଗୁଣ୍ଡୁଚି ମୂଷା। ପ୍ରଜାତନ୍ତ୍ରରେ ହିସାବ କିତାବ କରିକି ସାମାଜିକ କାମ କରାଯାଏ।
ସାର୍, ଆପଣ କେବେ ଅନୁଶୀଳନ କରନ୍ତିନି?
ଅନୁଶୀଳନ କରିବା ନୁହେଁ, ଲାଭ କ୍ଷତିର ହିସାବ କରିବା। ରାଜନୀତି ସବୁ ମୋର ଦଳ 84 ମସିହାରେ 2ଟି ସିଟ୍ ଜିତିଥିଲା। 2014ରେ 30 ବର୍ଷ ପରେ 282 ସିଟ୍ ଜିତିଲା। ନିର୍ବାଚନ ଗୋଟିଏ ରାଜନୈତିକ ଦଳର କାମ। ୟାକୁ ଆମର ଆଜି ଦାୟିତ୍ୱ 4.5 କୋଟି ଓଡ଼ିଆ ଲୋକଙ୍କର ହିତ। 4.5 କୋଟି ଓଡ଼ିଆ ଲୋକ ଆମକୁ ଭୋଟ ଦେବେ କି?
ସାର୍, ହିତ
କିନ୍ତୁ ତା ମାନେ ଆମେ ଆମ ଦୃଷ୍ଟିରୁ ଯୋଉଟା ଆମେ ଭାବୁଛୁ ଏମିତି ଲଢ଼େଇ କଲେ ହିତ ରହିବ, ଏ ପ୍ରକାର ମନ୍ତବ୍ୟ ଦେଲେ ଆମେ ହିତ ରକ୍ଷା କରିପାରିବୁ, ଆମେ ତାକୁ ରହିଯିବୁ ଦେବା ପାଇଁ।
ସାର୍, ତାହେଲେ ବିଜୁ ଜନତା ଦଳ କଣ କେବଳ ରାଜନୈତିକ ହିତ ପାଇଁ କାର୍ଯ୍ୟ କରୁଛି କି?
ମୁଁ ଜାଣିନି ସେ କଥା କଣ, ଲୋକ ବିଚାର କରିବେ। ଯୋଉ ମୁଁ କହିବି, ବିଜୁ ଜନତା ଦଳ ଉତ୍ତର ଦେବା ଦରକାର ଯେ ଆପଣଙ୍କର 16 ବର୍ଷ ଶାସନ ହେବା ପରେ ଯୋଉ ବିଧାନସଭାରେ ଆପଣଙ୍କର ଜଣେ ପ୍ରଭାବଶାଳୀ ଲୋକ ଲମ୍ବା ସମୟ ପ୍ରତିନିଧିତ୍ୱ କରୁଛନ୍ତି, ନଗଡ଼ା କାହିଁକି ହେଲା? କୋଉ କାରଣ? ଉତ୍ତର କଣ? ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଆମେ ମୋ ଭୁଲରେ, ମୋର ପୁଲିସ ଭୁଲ ସୂଚନାରେ 5 ଜଣ ଗରିବ ଲୋକଙ୍କୁ ଗୁଳି କରିକି ମାରିଦେଲେ, ଆପଣଙ୍କ ସମାଜକୁ ଭୁଲ ମାଗିଲେ।
ସାର୍, କିନ୍ତୁ ଗୋଟିଏ ପରେ ଗୋଟିଏ ନିର୍ବାଚନ ସେମାନେ ଜିତୁଛନ୍ତି। ଯଦି ଲୋକମାନେ ଅନୁଶୀଳନ କରନ୍ତେ ଯେ ବିଜୁ ଜନତା ଦଳ ଓଡ଼ିଶାର ହିତରେ ନାହିଁ, ଓଡ଼ିଶା ଲୋକଙ୍କର କ୍ଷତି କରୁଛି, ଓଡ଼ିଶା ଲୋକଙ୍କ କଥା ବୁଝିପାରୁନାହାନ୍ତି, ତାହେଲେ ତ ସେମାନେ ଜବାବ ବ୍ୟାଲଟରେ ଦେବା କଥା।
ତା ମାନେ କଣ ବିଜୁ ଜନତା ଦଳକୁ 90% ଭୋଟ ମିଳିଛି? ପ୍ରଜାତନ୍ତ୍ର ଯୋଉ ବ୍ୟବସ୍ଥା, ଆମେ ଗୋଟେ ବହୁତ ଭାବି ଚିନ୍ତି ଗୋଟେ ପ୍ରଜାତାନ୍ତ୍ରିକ ବ୍ୟବସ୍ଥା ନେଇଛନ୍ତି, ବହୁଦଳୀୟ ବ୍ୟବସ୍ଥା ନେଇଛନ୍ତି। ଯଦି ଆପଣ ୟାକୁ ଆକଳନ କରି ବହୁମତ ହିଁ ଏକକ ସଂଖ୍ୟାଗରିଷ୍ଠ ହିଁ ବହୁମତ ହବ, ସେ ଅନୁସାରେ ସେ ଜିତୁଛନ୍ତି। ତା ମାନେ ପ୍ରଜାତନ୍ତ୍ରରେ ତାଙ୍କୁ କେହି ଆଖି ଉଠେଇ ପାରିବେନି, ତାଙ୍କୁ କେହି ଆଲୋଚନା କରିପାରିବେନି, ତାଙ୍କୁ ସମାଲୋଚନା କରିପାରିବେନି। ଏଇଟା ପ୍ରଜାତନ୍ତ୍ରର ନିୟମ କି? ଏଇଟା କରିବା ପାଇଁ ଏତେ ଅସହିଷ୍ଣୁ? ଏଇଟା ପ୍ରଶ୍ନ ପଚାରିଲେ କାହିଁକି ପଚାରିଲ, ନାଲି ଆଖି, ଏଇଟା ଆବଶ୍ୟକତା ଆପଣ ଏଇ ପ୍ରକାର ସାମାଜିକ ବ୍ୟବସ୍ଥା ଚାହୁଁଛନ୍ତି କି ଆପଣ? ଆଉ ଏଇ ପ୍ରକାର ଭାରତ ବର୍ଷରେ ପ୍ରଜାତନ୍ତ୍ରରେ ବହୁତ ମହାପ୍ରତାପୀ ଲୋକମାନଙ୍କର ପ୍ରଭାବକୁ ଦେଖିବା ପାଇଁ ମିଳିଛି।
ଦିଲ୍ଲୀ ଯିବା ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ମାହୋଲ ତିଆରି କରାଗଲା, ଦିଲ୍ଲୀରୁ ଫେରିବା ପରେ ଗତକାଲି ଉମା ଭାରତୀ ଓ ରମଣ ସିଂଙ୍କର କୁଶପୁତ୍ତଳିକା ଦାହ କରାଗଲା ଠିକ୍ ଆପଣ ଆସିବାର କିଛି ଘଣ୍ଟା ପୂର୍ବରୁ। ଇଏ କ'ଣ ଦର୍ଶାଉଛି ଯେ ଆଇନଗତ ଲଢ଼େଇ ଲଢ଼ିବା ପରିବର୍ତ୍ତେ ଗୋଟେ ରାଜନୈତିକ ଯୁଦ୍ଧ ଗୋଟେ ଦଳକୁ ଅଧିକା ଫାଇଦା ଦେବ, ସେଥିପାଇଁ ରାଜନୈତିକ ଦିଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି?
ଲୋକ ଯେତେବେଳେ ଦିବାଳିଆ ହେଇଯାଆନ୍ତି, ଏସବୁ କାମରେ ଲାଗନ୍ତି। ବ୍ୟାଙ୍କରପ୍ଟ କୁହାଯାଏ ଯେତେବେଳେ ଯେ ଗୋଟେ ବହୁତ ଡରିଯାଆନ୍ତି, ଦିବାଳିଆ ହେଇଯାଆନ୍ତି, ଏ ପ୍ରକାର କାମରେ ଲାଗନ୍ତି। ତେଣୁ ତାଙ୍କ ରାଜନୀତିକ ମତକୁ କାହିଁକି ମୁଁ ବହୁତ ଗୁରୁତ୍ୱ ଦେବି? ଲୋକ ତାକୁ ବିଚାର କରିବେ।
ଭାରତୀୟ ଜନତା ପାର୍ଟି ଭୟଭୀତ କି? ଏଇ ଯଦି 15ଟି ପ୍ରସଙ୍ଗ କୋଷ୍ଟାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା ମିଶାଇବେ, ପୋଲାଭରମରେ 8ଟି ଡିଷ୍ଟ୍ରିକ୍ଟ ମିଶାଇବେ, ସାଉଥ ଓଡ଼ିଶାରେ 15 8 23 ଜିଲ୍ଲା ବର୍ତ୍ତମାନ ସମୟରେ ଗୋଟେ ଦୁଇଟି ବଡ଼ ମୁଦ୍ଦା ମିଳିଛି ଲୋକଙ୍କୁ ଏକାଠି କରିବା ପାଇଁ। ଇଏ ପ୍ରକୃତିରେ ଭାରତୀୟ ଜନତା ପାର୍ଟି ପାଇଁ ସାମ୍ନାରେ ଗୋଟେ ବଡ଼ ଆହ୍ୱାନ କି ରାଜନୈତିକ ଦୃଷ୍ଟିକୋଣରୁ?
ଦେଖନ୍ତୁ, ରାଜନୀତିରେ ସବୁଦିନ ଆହ୍ୱାନ ଥାଏ, ସବୁ ମୁହୂର୍ତ୍ତରେ ଆହ୍ୱାନ ଥାଏ, ତାକୁ ସାମ୍ନା କରିବା ପାଇଁ ପଡେ। କିଛି ଯଦି ଆପଣ ଭାବୁଛନ୍ତି ଓଡ଼ିଶାରେ କେବଳ ଏକମାତ୍ର ବିଜୁ ଜନତା ଦଳ ମାନଙ୍କର କଥା କହିଲେ ହିଁ ସବୁ ଲୋକ ବିଶ୍ୱାସ କରନ୍ତି, ତାହେଲେ ମୁଁ କହିଲି 90% ଭୋଟ ପାଇଥାନ୍ତେ ସେମାନେ। ଏମିତି ତ ଅବସ୍ଥା ନାହିଁ।
ସାର୍, ରମଣ ସିଂଙ୍କର ରିଆକ୍ସନ ଉପରେ ଆପଣଙ୍କର ଓପିନିଅନ କ'ଣ? ସମସ୍ତେ ଚାହୁଁଛନ୍ତି ଆପଣଙ୍କର ଷ୍ଟାଣ୍ଡ ଜାଣିବା ପାଇଁ। ରମଣ ସିଂ ଯେଉଁ କଥା କହୁଛନ୍ତି, ସେ ଓଡ଼ିଶା ବିରୋଧୀ କଥା କହୁଛନ୍ତି କି?
ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ଛତିଶଗଡ଼ ଯୋଉ ପଦକ୍ଷେପ ନେଇଛି, ୟା ଦ୍ୱାରା କ୍ଷତି ହବ, ଏଇଟା ଆମେ ଆଗରୁ ବି ମତ ଦେଇଛି, ମୁଁ ଆଜି ବି ମତ ଦଉଛି।
ସାର୍, ତାହେଲେ
ବିଲକୁଲ ଟିଏସସି ର ଅନୁମତି ନ ନେଇକି ଛତିଶଗଡ଼ ସେ ବନ୍ଧ କାମ କରିବା ଉଚିତ ନୁହେଁ।
ସେ ଭୁଲ କାମ କରିଛନ୍ତି।
ସାର୍, ଆମେ ସମାଲୋଚନା କରିଥିଲୁ ଆପଣଙ୍କୁ ଯେତେବେଳେ ଆପଣ ରମଣ ସିଂଙ୍କ ସହିତ ଗୋଟେ ଷ୍ଟେଜରେ ବସିଥିଲେ, ସେତେବେଳେ ଆମେ ଆପଣଙ୍କୁ ସମାଲୋଚନା କରିଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଏ ପ୍ରସଙ୍ଗ ଉଠାଇଲେନି। ପ୍ରକୃତରେ ସେଭଳି ଗୋଟିଏ ସ୍ଥାନରେ ଆପଣ ଦ୍ୱନ୍ଦ୍ୱରେ ଥିଲେ କି?
ବିଲକୁଲ ଦ୍ୱନ୍ଦ୍ୱରେ ମୁଁ ନଥିଲି। ଏଇଟା କନକ ଟିଭି କେବଳ ବନ୍ଧୁ ଉଠେଇଥିଲେ। ମୋର ଆପତ୍ତି ବି କିଛି ନଥିଲା। ମୋର ପ୍ରତିବଦ୍ଧତା ଭାରତର 125 କୋଟି ଲୋକଙ୍କ ପାଖରେ ଅଛି। 28 କୋଟି ଘର ଅଛି ଭାରତରେ, 18 କୋଟି ଲୋକଙ୍କ ଘରେ ଏଲପିଜି ଲାଗିଛି, ଆଉ 10 କୋଟି ଲୋକଙ୍କ ଘରେ ଏଲପିଜି ପହଞ୍ଚେଇବାର ଦାୟିତ୍ୱ ମୋର। ସେ କାମରେ ଛତିଶଗଡ଼ ଗରିବ ଲୋକମାନେ ଚିନ୍ତା କରିଲେ ମୁଁ ଭୁଲ କିଛି କରିଲି? ତା ମାନେ ମୁଁ କଣ ଓଡ଼ିଶା ସ୍ୱାର୍ଥ ସାଙ୍ଗରେ ବୁଝାମଣା କରିଦେବି? ଏ ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ଏ କାମ ଦୋହରା ଚରିତ୍ର କେବେ ରହିନି।
ଓକେ ସାର୍, ଓଡ଼ିଶା ସରକାର କୋଉ ଆଭିମୁଖ୍ୟ ଗ୍ରହଣ କରିବା ଦରକାର? ଆପଣଙ୍କ ଯଦି ପରାମର୍ଶ ଲୋଡ଼ାଯାଏ, ଆପଣ ଜଣେ ଅଭିଜ୍ଞ ରାଜନେତା ହିସାବରେ ଯଦି ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେବେ, ଆଇନଗତ ଯୁଦ୍ଧ ନା ରାଜନୈତିକ ଯୁଦ୍ଧ, କୋଉଟା ଓଡ଼ିଶା ପାଇଁ?
ଦେଖନ୍ତୁ, ଦିଟା ଯାକ କରିବାକୁ ଅସୁବିଧା ନାହିଁ।
ସାର୍, ଟ୍ରିବ୍ୟୁନାଲ ଯିବା ଦରକାର?
ଦେଖନ୍ତୁ, ଦିଟା ଯାକ କରିବା କିଛି, ଆଜି ବି ମୋର ମତ ମୂଳ ବିଷୟ ମତେ ଯଦି ପଚାରେ ଯେ ମୂଳ ବିଷୟରେ ଦ୍ୱନ୍ଦ୍ୱ ନାହିଁ, ପାଣିର ଉପଲବ୍ଧତା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ବୋଧ ହୁଏ ମୁଁ ଆପଣଙ୍କୁ ଯେତିକି ଅନ୍ତରାଜ୍ୟ ଜଳ ବିବାଦ ହେଇଛି, ମୁଁ ଦାୟିତ୍ୱ ନେଇକି କହୁଛି, କୋଉ ଜଳ ବିବାଦରେ ଏତିକି ସ୍ପଷ୍ଟ ମତ ତତ୍କାଳୀନ କେନ୍ଦ୍ର ସରକାର ମାନେ ରଖିନାହାନ୍ତି। ତେଣୁ ଦାୟିତ୍ୱ ନେବା, ସରକାରର ଅର୍ଥ ଦାୟିତ୍ୱ ନେବା।
ସରକାର ଦାୟିତ୍ୱରୁ ଦୂରେଇ ଯାଉଛନ୍ତି।
ଏଇଠି ବିଚିତ୍ର ସ୍ଥିତି ହେଇଛି ଯୋଉ ଏଇ ଯୋଉ ଅହଙ୍କାର ଡେଭଲପ କରିଛି ଏ ଭିତରେ ଯେ ଆମେ ଭୋଟ ପାଉଛୁ, ଆମେ ଭୋଟ ପାଉଛୁ, ଆମକୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ, ଆମଠୁ କେହି ଉତ୍ତର ଚାହିଁବେ ନାହିଁ, ଆମେ ଯୋଉଟା କହିବୁ ସେଇଟା ହିଁ ଠିକ, ଏଇଟା ହିଁ କେବଳ ସତ୍ୟ, ଏଇଟା ହିଁ କେବଳ ବିବେକ। ଇଏ ଯୋଉ ଗୋଟିଏ ପ୍ରକାର ଏକ ମତାନ୍ଧତା, ସାମନ୍ତବାଦୀ ମନୋବୃତ୍ତି ଦେଖାଯାଉଛି, ଏଇଟା ହିଁ ଚିନ୍ତାଜନକ। ଇଏ ଓଡ଼ିଆ ଲୋକମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମସ୍ତ ରାଜନୈତିକ ସମୂହକୁ ଏକାଠି ହେବା ପାଇଁ ପଡିବ, ଇଏ ଆହ୍ୱାନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ସାମିଲ ହୋଇଥିଲେ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କମ୍ ସେ କମ୍ ମହାନଦୀ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଭିମୁଖ୍ୟ କ'ଣ ରହିଛି, ସେ ସଂକ୍ରାନ୍ତରେ ଆମ ସହିତ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।